କେଉଁ ଦିନରେ କେଉଁ କେଉଁ ସେଲିବ୍ରିଟି ଆସୁଛନ୍ତି। ବାଲିଯାତ୍ରା ଆସିବା ପୂର୍ବରୁ ଏଇ ବ୍ଲଗ ନିଶ୍ଚିତ ଭାବରେ ଦେଖନ୍ତୁ, ନହେଲେ ଆପଣ କିଛି ଜାଣିପାରିବେ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ତ ଚାଲିକି ବୁଲିବା ବହୁତ କଷ୍ଟ ହେଇପଡ଼ୁଛି। ପଶିଲୁ ବଲିଉଡ ଥିମ୍ର ଯେଉଁ ତା ଏରିଆ ଭିତରକୁ ପଶିଲୁ ନା ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କଟକ ବାଲିଯାତ୍ରା ପଡ଼ିଆରେ। ଥମ୍ବନେଲ୍ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି, ଏଥର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କଟକ ବାଲିଯାତ୍ରା 2024ରେ। ବାଲିଯାତ୍ରା ଆସିବା ପୂର୍ବରୁ ଏଇ ବ୍ଲଗ ନିଶ୍ଚିତ ଭାବରେ ଦେଖନ୍ତୁ, ନହେଲେ ଆପଣ କିଛି ଜାଣିପାରିବେ ନାହିଁ, କାରଣ ଏଥର ବହୁତ ସାରା କିଛି ପରିବର୍ତ୍ତନ କରାଯାଉଛି। ତ ଚାଲନ୍ତୁ, ଆମେ ସବୁ ଗୋଟେ ଗୋଟେ କରି ପରିବର୍ତ୍ତନ ଦେଖିବା କ'ଣ ହେଉଛି ଏଥର, ଗତ ବର୍ଷ କ'ଣ ଥିଲା, ଏ ବର୍ଷ କ'ଣ ଅଧିକ ଚେଞ୍ଜ ହେଇଛି। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏଥର 15 ତାରିଖରୁ 21 ତାରିଖ ପାଖାପାଖି ଯେଉଁ ସବୁ ଆସିବେ ସବୁ, ସରି, 15ରୁ 22 ତାରିଖ ପର୍ଯ୍ୟନ୍ତ ବଡ଼ ବଡ଼ ସେଲିବ୍ରିଟି ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି ଅଲିଉଡ଼ କତିରୁ ଆରମ୍ଭ କରି ବଲିଉଡ଼ରେ, ସେମାନେ କେଉଁ ଡେଟ୍ରେ ଆସିବେ ଆଉ ଇଭେଣ୍ଟ ଟାଇମ୍ କେତେବେଳେ ଷ୍ଟାର୍ଟ ହେବ, ସେଇଟା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସାରା ଇନଫର୍ମେସନ୍ ପାଇପାରିବେ କଟକ ବାଲିଯାତ୍ରା ବୁଲିବା ପୂର୍ବରୁ। ଚାଲନ୍ତୁ, ଆମେ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଫାଷ୍ଟ ଆସନ୍ତୁ, ଏଇଟା ଦେଖିବା। ଏଇ ଯେଉଁ ଷ୍ଟେଜଟା ବର୍ତ୍ତମାନ ଦେଖ, ଷ୍ଟେଜ କାମ ଚାଲିଛି, ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ସବୁ ପ୍ରୋଗ୍ରାମ ହବ। ଯେଉଁ ସେଲିବ୍ରିଟି ମାନେ ଯେଉଁ ଆସିବେ, ଯେଉଁମାନେ ସବୁ ମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଅଲିଉଡ଼ କତିରୁ ଆରମ୍ଭ କରି ବଲିଉଡ଼ରେ, ତାଙ୍କର ସବୁ ଷ୍ଟେଜ ପ୍ରୋଗ୍ରାମ ଏଇଠୁ ହବ। ପ୍ରୋଗ୍ରାମ ଇଭେଣ୍ଟ ଷ୍ଟାର୍ଟ ହବ 15ରୁ 22 ତାରିଖ ଆଉ ପ୍ରତ୍ୟେକ ଇଭିନିଂ ଟାଇମ୍। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ଇଭିନିଂ ଟାଇମ୍ କେତେବେଳେ ଶୋ ଷ୍ଟାର୍ଟ ହବ ଆଉ ହେଉଛି କେଉଁ କେଉଁ ଦିନରେ କେଉଁ କେଉଁ ସେଲିବ୍ରିଟି ଆସୁଛନ୍ତି। ଯେଉଁ ଷ୍ଟେଜ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୁଁ ତୁଷାର ଭାଇଙ୍କ ଯାହା ଇନଫର୍ମେସନ୍ ପାଇସାରିଲିଣି, ଏଇଟା ହେଉଛି ରୁଚିର ଗୋଟେ ଷ୍ଟଲ୍ ପଡ଼ୁଛି ନା କ'ଣ? ମାନେ ରୁଚିର ସବୁ କିଛି ପ୍ରଡକ୍ଟ ଏଇ ଷ୍ଟଲ୍ରେ ହିଁ ରହିବ। କିନ୍ତୁ ଆମେ ବର୍ତ୍ତମାନ ତ ଚାଲିକି ବୁଲିବା ବହୁତ କଷ୍ଟ ହେଇପଡ଼ୁଛି, କାରଣ ଏତେ ମାନେ ଲମ୍ବା ପଡ଼ିଆରେ ଏଇଟା ହେଉଛି, ପାଖାପାଖି 2 କିଲୋମିଟର। ଯେଉଁ ପରିବର୍ତ୍ତନ କଥା ମୁଁ କହୁଥିଲି, ଏଥର ବହୁତ ମେଜର ପରିବର୍ତ୍ତନ ହେଉଛି। ତ ଏପଟେ ସବୁ ଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଡ୍ୟାନ୍ସ, ଏପଟେ ସବୁ ଦୋଳି ଲାଇନ୍ ଏପଟେ ସବୁ ରହୁଛି। ଲୋକେସନ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନ ଦେଇଦେବି। ବହୁତ ଜୋରସୋରରେ କାମ ଚାଲିଛି। ତାପରେ ଆମେ ଦେଖିବା ପାର୍କିଂ ପ୍ଲେସ୍ କୋଉଠି, ତୁଷାର ଭାଇଙ୍କୁ ପଚାରିବା, କାରଣ ତୁଷାର ଭାଇ ଯେହେତୁ କଟକ ପିଲା, ସେ ଅଧିକ ଇନଫର୍ମେସନ ମୋ ଠାରୁ ସେ ଦେବେ।
ଆସିବେ ଯଦି ଆପଣ ସେଇ କ୍ରସ୍ କରି ଆସିଲା ପରେ ଆପଣ କନିକା ଛକ ପାଖରେ ସେଠି ଗୋଟେ ଅଛି ଆପଣଙ୍କ ଷ୍ଟାଣ୍ଡ ହେଇଛି। ଆଉ ଆପଣ ଯେତେବେଳେ ବାଲିଯାତ୍ରା ଷ୍ଟାର୍ଟ ହେବ, କନିକା ଛକର ସେ ପାର୍କ କ୍ରସ୍ କଲା ପରେ ସେ ଜାଗାରେ ଯୋଉଟା ଅଛି, ସେଠି ଗୋଟେ ସେପଟ ପାଖରେ ଆପଣ ଷ୍ଟାଡିୟମ ପାଖରେ ଅଛି। ଷ୍ଟାଡିୟମ ପଛପଟେ ସେପଟେ ବି ଅଛି ଆପଣ ପାର୍କିଂ। ଆପଣ ଆସୁଛନ୍ତି ବ୍ୟାରେଜ ବାଟେ ଦେଇକି, କଟକ ଦେଇକି। ସେପଟେ ଆପଣ ଆମର ଅଛି ମ୍ୟୁଜିୟମ ପାଖରେ, ସେଠି ପାର୍କିଂ ବ୍ୟବସ୍ଥା ଅଛି।
ହୁଁ ହୁଁ
ଆଉ ଏମିତି ସବୁ।
ଦେଖନ୍ତୁ, ଯେତିକି ମୁଁ ତୁଷାର ଭାଇଙ୍କ ସହିତ କଥା ହେଲି, ଏଥର ପାର୍କିଂ ଜବରଦସ୍ତ କରାହେଇଛି। ତ ଏବେ ଆମେ ନେକ୍ସଟ ସାଇଡ୍କୁ ଯିବା। ଏ ତ ଗୋଟେ ସାଇଡ୍ ଆପଣ ଦେଖିଲେ, ନେକ୍ସଟ ସାଇଡ୍କୁ ଯିବା। ଦେଖନ୍ତୁ, ଯୋଉ ଆପଣ ମୁଁ କହୁଛି, ଯୋଉ ଓପନିଂ ସେରିମନି ହବ, ଓପନିଂ ସେରିମନିରେ ଏଥର ତିନିଟା ଇଭେଣ୍ଟ ଉପରେ ବହୁତ ଧ୍ୟାନ ଦିଆହେଇଛି। ଫାଷ୍ଟ ହବ ଆପଣଙ୍କର ଯୋଉ ନୂଆ ଇଭେଣ୍ଟ ଆଡ୍ କରାଯାଇଛି, ମୁଁ ଆପଣଙ୍କୁ କହୁଛି, ଫାଷ୍ଟ ଶୁଣନ୍ତୁ ଏକ୍ଜିଷ୍ଟିଂ ଇଭେଣ୍ଟ ଗୁଡ଼ା କ'ଣ। ଏଥର ଲେଜର ଶୋ ହବ, ଓପନିଂ ସେରିମନି ଲେଜର ଶୋ ହବ। ତାପରେ ସେକେଣ୍ଡ ରହୁଛି ଆକ୍ଟିଭିଟି ଆପଣଙ୍କର ଫାୟାର ୱାର୍କ ଶୋ ହବ। ତ ମସ୍ତ କେତେ କିଏ ବାଣ ଫୁଟେଇ ପାରିବ, କୁଆ ବାଣ କେତେ ଯାଉଛି ଉପରକୁ, ସେ ସବୁ ଡିଜାଇନ ସବୁ ଦେଖିବେ ଆପଣ। ତାପରେ ଯୋଉଟା କହିଲି ଆପଣ, ନୂଆ ଏଥର ଆଡ୍ କରାହେଇଛି, ମାନେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ ମାତ୍ରାରେ, ମାନେ ଡେ ୱାନ୍ରୁ ଭିଡ଼ ହବ ଯେତିକି ଆଶା କରାଯାଉଛି, କାରଣ ଏଇ ଇଭେଣ୍ଟକୁ ଦେଖିବା ପାଇଁ। ଏଇ ଇଭେଣ୍ଟ ନାଁ ହେଲା, ଆଉ ଆପଣଙ୍କୁ ଲେଟ୍ କରିବିନି, ଆପଣଙ୍କୁ କହୁଛି, ଇଭେଣ୍ଟ ନାଁ ହେଉଛି ଡ୍ରୋନ୍ ଲାଇଟ୍ ଶୋ। ମାନେ ଡ୍ରୋନ୍ ଲାଇଟ୍ ଶୋ ମାନେ ଦେଖନ୍ତୁ, ମାନେ ଆମ ଏୟାର ଫୋର୍ସରେ ତାଙ୍କ ଇଭେଣ୍ଟ ଦେଖିଥିବେ, ଏଥର ଡ୍ରୋନ୍ ଲାଇଟ୍ ଶୋ ଏଥର ହେଉଛି କଟକ ବାଲିଯାତ୍ରାରେ, ଯୋଉଟାକି ନୂଆ। ଦେଖ, ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଡ୍ରୋନ୍ ଲାଇଟ୍ ଶୋ ଏଥର ହବ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଠି ଦେଖନ୍ତୁ, ଟଏଲେଟ୍ ସବୁ, ଟଏଲେଟ୍ ସିଷ୍ଟମ ବି କରାହେଇଛି। ଏଇ ଇନଫର୍ମେସନ୍ ଦେଖନ୍ତୁ, ଯଦି ବାଲିଯାତ୍ରାରେ ଆପଣ ଆସୁଛନ୍ତି, ଆପଣଙ୍କୁ ଟଏଲେଟ୍ ଲାଗିଲା, ଏଠି ମାନେ ଟେମ୍ପୋରାରୀ ଟଏଲେଟ୍ର ବ୍ୟବସ୍ଥା ବି କରାହେଇଛି, ଏଇଟା ଜାଣନ୍ତୁ। ଏଇଟା ହେଉଛି ପ୍ରତ୍ୟେକ ନଦୀ ବନ୍ଧ ସାଇଡ଼୍ରେ କରାହେଇଛି। ବାଲିଯାତ୍ରା ଇଏ ନା କି କଟକର ଫେମସ୍, ଇଏ ପୁରା କହିବାକୁ ଗଲେ ଓଡ଼ିଶାର ଫେମସ୍ ବି, ଇଣ୍ଡିଆର ଫେମସ୍, ଆଉ ଗୋଟେ ଯଦି କହିବି ସବୁଠୁ ୱାର୍ଲଡର ଫେମସ୍ କହିଲେ କିଛି ବି ଭୁଲ ହେବ ନାହିଁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଏବେ ପ୍ରତ୍ୟେକ ଦିନ ପାଖାପାଖି 10 ଲକ୍ଷରୁ ଅଧିକ ହୁଅନ୍ତି। ଏଠିକାର ଯେଉଁ ଆଡମିନିଷ୍ଟ୍ରେଟିଭ, କଟକର ପୋଲିସ ଭାଇମାନେ, ମାନେ ତାଙ୍କ ପ୍ରଶାସନ କେତେ ଷ୍ଟ୍ରଙ୍ଗ କରାଯିବ, ମାନେ ଏ ଇଭେଣ୍ଟକୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ମାଇନ୍ୟୁଟଲି ମନିଟର କରାଯାଏ, କିଛି ପ୍ରୋବ୍ଲେମ୍ ନ ହେବ ବୋଲି। କିନ୍ତୁ ତାଙ୍କୁ ବି ଆପଣମାନେ କୋଅପରେଟିଭ କରିବା ଦରକାର। ଆପଣମାନଙ୍କ ସେଫ୍ଟି ଆପଣଙ୍କ ନିଜ ହାତରେ ରଖି ସବୁ ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଯେଉଁ କଟକ ବାଲିଯାତ୍ରା ମହୋତ୍ସବର ଏଇଟା ଗୋଟେ ପୁରା କରାହେଉଛି, ଡଙ୍ଗା ସିଷ୍ଟମ କରାହେଉଛି, କାରଣ ଯେହେତୁ ଆମର ପଞ୍ଚୁକ ପୂର୍ଣ୍ଣିମା ଲାଷ୍ଟ ଦିନ ଏଇ ଇଭେଣ୍ଟ ହବ, ସେଥିପାଇଁ ତାର ବି ସବୁ କାମ ସବୁ ଚାଲିଛି। ଦେଖ, ମୁଁ ତ ଆସିଲି 6-7 ବର୍ଷ ତଳେ।
ଏଥର ମାନେ ବୁଲିବାର ଚାନ୍ସ ମିଳିବ, କାହିଁକି ନା ଆପଣମାନଙ୍କୁ ବ୍ଲଗ୍ ଦେଖାଇବାର ଅଛି। ତ ଆମ ବ୍ଲଗ୍ରେ ତୁଷାର ଭାଇ ରହିବେ, କାରଣ ତୁଷାର ଭାଇ ନ ରହିଲେ ବ୍ଲଗ୍ କରିହେବ ନାହିଁ, କାରଣ କଟକ ଏବେ ଏତେ ଭିଡ଼। ତଥାପି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦୁଇଟା ବ୍ଲଗ୍ ଦେବା ପାଇଁ, ଦିନରେ ଗୋଟେ ବ୍ଲଗ୍, ରାତିରେ ଗୋଟେ ବ୍ଲଗ୍। କିନ୍ତୁ ଶୁକ୍ରବାର ବ୍ଲଗ୍ ନିଶ୍ଚିତ ଆପଣ ଡେ ୱାନ୍ ବ୍ଲଗ୍ ପାଇପାରିବେ। ଓପନିଂ ସେରିମନି ସବୁ କିଛି ଦେଖିବେ ଆମ ବ୍ଲଗ୍ରେ। ଦେଖନ୍ତୁ, ଏଠି କେଉଁ କେଉଁ ଷ୍ଟଲ୍ ଆସିବ ବର୍ତ୍ତମାନ କିଛି ସେମାନେ କିଛି ଡିସକ୍ଲୋଜ୍ କରୁନାହାନ୍ତି, କାରଣ ସେ କହୁଛନ୍ତି କାମ ସରିଲା ପରେ ଆପଣ ଦେଖିବେ। ଆଉ ତାଙ୍କୁ ବି ବର୍ତ୍ତମାନ ମୁଁ ଡିଷ୍ଟର୍ବ କରିପାରୁନି। ବର୍ତ୍ତମାନ ସବୁ କାମ କରୁଛନ୍ତି ସବୁ ଉପରେ ଭାଇମାନେ ବସି। ଦେଖନ୍ତୁ କେତେ କାମ ସବୁ ଚାଲିଛି, ସବୁ ପ୍ୟାଣ୍ଡେଲ ସବୁ ରେଡି ହେଉଛି। ତାପରେ ଆମେ ଦେଖିବା କୋଉ ପ୍ୟାଣ୍ଡେଲ କେତେ ଅଧିକ ଡିଜାଇନ ହେଉଛି। ଦେଖନ୍ତୁ, ଏଠି ସେପଟେ ବି ଦୋଳି ଥିଲା, ତଥାପି ଗୋଟେ ଗୋଟେ ଦୋଳି ଆସିକି ମଝିରେ ରଖାହଉଛି। ଏଠି ଦେଖନ୍ତୁ, ପୁରା ରାମ ଦୋଳି। ଏଠି ରହିଲା ଆମର ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ, ମାନେ ସବୁ ମାନେ ଦୋଳି ଆଇଟମ୍ ତ ମାନେ ବହୁତ। ଏସବୁ ଦୋଳି ପାଖାପାଖି ମୁଁ ଯେତିକି ଭାବୁଛି ସବୁ ଭଦ୍ରକପୁର ବି ଥିଲେ ବୋଧେ କାଳୀ ପୂଜାରେ, ସେମାନେ ସବୁ କିଛି ଆସୁଛନ୍ତି। ମୁଁ ଯେତିକି ଯାହା ଲକ୍ଷ୍ୟ କରୁଛି, ନୂଆ ବି କିଛି ସବୁ ବହୁତ ଦୂରରୁ ଆସୁଛନ୍ତି। ଯଦି କାଳୀ ପୂଜା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆଇକନରେ ଦେଇଦେଉଛି, ଭଦ୍ରକ କାଳୀ ପୂଜା ଦେଖନ୍ତୁ, ସେ ଭଦ୍ରକ କାଳୀ ପୂଜା କେମିତି ହେଇଥିଲା। ଯିବା ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ତା ପ୍ୟାଣ୍ଡେଲ ଦେଖିବା, ତା ଷ୍ଟେଜ ଦେଖିବା। ତା ଷ୍ଟେଜ ଦେଖିବା, ଦୋଳି ବହୁତ ଜାଗା ଦୋଳି ପଡ଼ିଛି। ମୁଁ ଭାବୁଥିଲି ଦୋଳି ଗୋଟେ ସାଇଡ୍ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କାରଣ ସେ ବି ମଜା ଆସିବନି, କାରଣ ଗୋଟେ ଜାଗା କଲେ ଲୋକ ଅଧିକ ଜାମ୍ ହେଇଯିବେ ବୋଲି ଅଲଗା ଅଲଗା ଜାଗାରେ ସବୁ ଦୋଳି ସିଷ୍ଟମ ରଖାହଉଛି। ଦେଖନ୍ତୁ, ଇଏ ସବୁ ଦୋଳି ସବୁ ମାନେ ସବୁ ଭାଇମାନେ ଆସି ପୁରା କାମ ଜୋରସୋର ଉପରେ ଚାଲିଛି। ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଷ୍ଟେଜରେ ହବ, ସେଇ ଷ୍ଟେଜ ପାଖକୁ ଆମେ ଆସିଗଲୁଣୁ। ଏଇ ଷ୍ଟେଜ ଆପଣ ଟିକେ ଭଲସେ ଟିକେ ଦେଖନ୍ତୁ। ଦେଖନ୍ତୁ ଡିଜାଇନ ତ ଦିନରେ ବର୍ତ୍ତମାନ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଭାଇ, ଟିକେ ରଖ, କାମ କମ୍ପ୍ଲିଟ୍ ହେଇନାହିଁ। ତଥାପି କିନ୍ତୁ ଡିଜାଇନ ଯେମିତି ଲାଗୁଛି ଦିନରେ। ଭାଇ, ଗତ ବର୍ଷ ଏଇ ଡିଜାଇନ ହେଇଥିଲା ନା ଅଲଗା ହେଇଥିଲା? ପ୍ରତ୍ୟେକ ସବୁ ବର୍ଷ ଅଲଗା ଅଲଗା ଡିଜାଇନ ହେଉଛି। ଏ ବର୍ଷ ଡିଜାଇନ ତ ଦେଖ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଇଏ ଯେତେବେଳେ ରାତିରେ ପୁରା ଲାଇଟ୍ ପଡ଼ିଲା ପରେ ଇଏ ଡିଜାଇନର ଖୁବସୁରତ ଆହୁରି ବଢ଼ିଯିବ। ସାର୍ ଆଉ ଗୋଟେ ଇନଫର୍ମେସନ ମୋତେ ଦେଲେ, ଯୋଉଟାକି କହିଲେ ଆଡ୍ କରିବା ପାଇଁ। ଦେଖନ୍ତୁ, ବଲିଉଡ ଥିମ୍ର ପୁରା ଏନଭାରମେଣ୍ଟ ଆପଣ ପାଇପାରିବେ ପ୍ରତ୍ୟେକ ବର୍ଷ। ଏଇଟା ପ୍ରତ୍ୟେକ ବର୍ଷ କରାଯାଉଛି ବଲିଉଡ ଥିମ୍। ଆଚ୍ଛା, ସରି, ଆର ବର୍ଷ ହେଇଥିଲା ଭିଲେଜ ଥିମ୍, ଏଥର କରାଯାଉଛି ବଲିଉଡ ଥିମ୍ର ପୁରା ଏନଭାରମେଣ୍ଟ ଆପଣ ପାଇବେ। ମାନେ କେମିତି କ'ଣ ବଲିଉଡର ଯୋଉ ଫିଲ୍ମ ସୁଟିଂ ହୁଏ, ମାନେ ତ ଆକ୍ଟିଭିଟି ଆପଣ ଦେଖିପାରିବେ। ମାନେ ପୁରା ସେଠି ପଶିଲା ପରେ ଆପଣ ବର୍ତ୍ତମାନ ମୁଁ କହୁଛି, ଆପଣ ହୁଏତ ଜାଣିପାରୁନଥିବେ, ଯେତେବେଳେ ଇଏ ପୁରା ଲାଇଭ୍ ହେଇଯିବ, ଲାଇଭ୍ ମାନେ 15 ତାରିଖ ଯେତେବେଳେ ଲାଇଭ୍ ହେଇଯିବ, ସେଇଠୁ ଆପଣ ଜାଣିପାରିବେ ୟା ଭିତରେ ଆକ୍ଚୁଆଲି ମୁଁ କ'ଣ କହୁଥିଲି ଆଉ ସେଠି କ'ଣ ହେଇଛି ଆକ୍ଚୁଆଲି। ଆଉ ସେଟା ବର୍ତ୍ତମାନ ଦେଖନ୍ତୁ, ତା ବଲିଉଡ ଥିମ୍ର ଯୋଉ ଏଣ୍ଟ୍ରିଟା ମୁଁ ଆପଣ ଦେଖାଉଛି, ଟିକେ ଆପଣ ପୁରା ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଏଇଠି ବଲିଉଡ ଥିମ୍ର ସବୁ କିଛି ଆକ୍ଟିଭିଟି ଷ୍ଟାର୍ଟ ହବ। ପଶିଲୁ ବଲିଉଡ ଥିମ୍ର ଯୋଉ ତା ଏରିଆ ଭିତରକୁ ପଶିଲୁ। ଏଠି ବି ଆମେ ବାଇକ୍ରେ ବୁଲୁଛୁ, କାରଣ ଚାଲିକି ବୁଲି ହବନି ଏତେ ଏରିଆ। ଦେଖନ୍ତୁ, ଏଠି କଟକ ଇନ୍ କଟକ ଲେଖା ହେଇଛି। ଦେଖନ୍ତୁ, ଏସବୁ ଲାଇଟ୍ ଲାଗିବ, ଯୋଉ ଉପରେ ଯୋଉ ଝୁଲୁନି ସବୁ ହ୍ୱାଇଟ୍ ହ୍ୱାଇଟ୍, ସେଟା ସବୁ ଲାଇଟ୍। ରାତିରେ ଏସବୁ ପୁରା ମସ୍ତ ଦେଖାଯିବ ଭ୍ୟୁ। ଏଠି ବି ବହୁତ ସାରା କାମ ଚାଲିଛି। ଏଠି ଡିଜାଇନ, ବହୁତ ଡିଜାଇନ କରାହଉଛି। ଇଏ ସବୁ ଇଏ ଯୋଉ ବୋର୍ଡ ସବୁ ମରା ହେଇଛି, ଯୋଉ ଆମର ବଲିଉଡର ଯୋଉ ସେଲିବ୍ରିଟି ମାନେ ତାଙ୍କ ପିକ୍ଚର ରହିବ, ତାଙ୍କ ଫଟୋ ରହିବ। ସେ ସବୁ ଲାଇଟ୍ ସବୁ ଡେକୋରେସନ ହବ। ଏଠି ଭାଇମାନେ ବହୁତ କାମ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛନ୍ତି, ଦିନ ରାତି କାମ ଚାଲିଛି। ମାନେ ତାଙ୍କୁ ଫାଷ୍ଟ ଧନ୍ୟବାଦ ଦେବାକୁ ପଡ଼ିବ। ମାନେ ଆମେ ତ ଦେଖିବାକୁ ଆସୁଛନ୍ତି, ଦେଖିଲେ ଆମକୁ ଭଲ ଲାଗିବ ପାଇଁ ଦେଖି ମାନେ ସେମାନେ ଦେଖ କେତେ ପରିଶ୍ରମ, ତା ମାନେ ବ୍ୟାକଗ୍ରାଉଣ୍ଡରେ କେତେ କାମ ହେଉଛି। ଟିକେ ଆଗକୁ ଗଲେ ସେଠି ଆପଣ ଗୋଟେ ଷ୍ଟାର୍ଟ ହେଉଛି ଧଉଳିର ଗୋଟେ ପୁରା ଡିଜାଇନ କରାଯାଇଛି। ପୁରା ଲାଗିବ ଆପଣ ପୁରା ଧଉଳି ପୁରା ଉଠି ଆସିକି ଏଠି ବସିଛି, ମାନେ ସେଇ ଡିଜାଇନର କରାହେଉଛି। ଆମେ ବର୍ତ୍ତମାନ ସେଇଠି ଯାଉଛନ୍ତି, ଆମେ ସେଇ ଜିନିଷଟା ଆମେ ଦେଖିବା କ'ଣ କେମିତି ଡିଜାଇନ କରାହେଇଛି। ଦେଖନ୍ତୁ, ଏପଟେ ସବୁଆଡ଼େ ଦୋକାନ ମାନେ ଭରପୁର ପୁରା ନଈ। ମୁଁ ଆପଣଙ୍କୁ ତ କହୁଛି 2 କିଲୋମିଟର ପାଖାପାଖି ହେବ। ମୋତେ ବି ଏବେ ବି ଫିଲ୍ ହେଉଛି ନା, ଏ 2 କିଲୋମିଟର ନୁହଁ, ଅଧିକ ଏରିଆ ଇଏ ନେଇଛି। କାରଣ ୟା ଭିତରେ ଦେଖନ୍ତୁ, ୟା ଭିତରେ ଗୋଟେ ଅଲଗା ଏକ୍ଜିବିସନ୍ ହେବ, ଯେମିତି ଲାଗୁଛି କି ମୀନା ବଜାର ଭଳିଆ ମୋତେ ଲାଗୁଛି। କ'ଣ ହେବ ବର୍ତ୍ତମାନ ସେମାନେ କିଛି ଡିସକ୍ଲୋଜ୍ କରୁନାହାନ୍ତି। ସେ କହୁଛନ୍ତି 15 ତାରିଖ ଲାଇଭ୍ ହେଲା ପରେ ଆସିକି ଆପଣ ଦେଖିବେ। ଦେଖନ୍ତୁ, ଏଠି ପୁରା ଷ୍ଟେଜ୍ ଏଠି ଅଲମୋଷ୍ଟ ରେଡ଼ି ହେଲାଣି, କେବଳ ଖାଲି ତାଙ୍କ ଷ୍ଟଲ୍ ଆସିକି ଯାହା ବସି ସେଟଅପ୍ ହେବ, ଆଉ କିଛି ନାହିଁ। ଲାଇଟ୍ ସବୁ କିଛି ରେଡ଼ି ହେଲାଣି। ଲାଇଟ୍ ଟେଷ୍ଟ ସେମାନେ କରିବେ ବୋଧେ କାଲିଠାରୁ। ଲାଇଟ୍ ଟେଷ୍ଟ କରାଯିବ ସବୁ, ମାନେ ଷ୍ଟଲ୍କୁ ଲାଇଟ୍ ଆସୁଛି କି ଠିକ୍ ନାହିଁ। ଦେଖନ୍ତୁ, ଆପଣ ଯେଉଁ କହୁଥିଲି ଯେଉଁ ଧଉଳିର ପୁରା ଆପଣ ରିଏଲ୍ ଫିଲ୍ ହେବ ଧଉଳି, ଏଇ ହେଉଛି ଧଉଳି ଡିଜାଇନ୍ ଏଠି କରାହେଉଛି। ଦେଖନ୍ତୁ, ଏଇଠି ହେଉଛି ଧଉଳି ଡିଜାଇନ୍ କରାହେଉଛି। ପୁରା ଲାଗିବ ଆପଣଙ୍କୁ ସତରେ କି ଆପଣ ଧଉଳି ଯାଇଛନ୍ତି ବୁଲିବା ପାଇଁ।
ମାନେ ସେମିତି ଡିଜାଇନ୍ ଆପଣ ଦେଖିପାରିବେ। ଏଠି ବହୁତ କିଛି ଶିଖିବାକୁ ମିଳିବ, ଛୋଟ ଛୁଆଙ୍କୁ ଦେଖିବାକୁ ମିଳିବ। ଯିଏ ଧଉଳି ଯାଇପାରୁନାହାନ୍ତି, ଏଇଠି ସେ ଦେଖିକି ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ବୁଝେଇ ପାରିବେ, ଦେଖନ୍ତୁ ଧଉଳି ଏମିତି ଦେଖାଯାଏ। ଚାଲନ୍ତୁ, ବର୍ତ୍ତମାନ ଯେଉଁ ଲାଷ୍ଟ କଥା ଆପଣଙ୍କୁ କହିଥିଲି, ଯେଉଁଟା ମୁଁ ହାଇଡ୍ କରି ରଖିଥିଲି, ଏବେ ମୁଁ କହୁଛି। ଯେଉଁ ବଡ଼ ବଡ଼ ଅଲିଉଡ଼ କତିରୁ ଆରମ୍ଭ କରି ବଲିଉଡ଼ର ସେଲିବ୍ରିଟି ମାନେ ଆସିବେ କେଉଁ ଡେଟ୍ରେ। ଦେଖନ୍ତୁ, ଡେ 1 ଷ୍ଟାର୍ଟ ହେଇଯିବ 15 ତାରିଖ। 15 ତାରିଖରୁ ଆପଣ ଆସିବେ ପଦ୍ମଶ୍ରୀ ଆୱାର୍ଡ଼ ଯିଏ ପାଇଛନ୍ତି ଅନୁପ ଜଲୋଟା ସାର୍, ସେ ଆସିବେ। ପଙ୍କଜ ଜାଲ ବି ଆସିବେ ଡେ 1ରେ 15 ତାରିଖ। ଆଉ ଇଭେଣ୍ଟ ଟାଇମିଂ ମୁଁ ଆପଣଙ୍କୁ କହୁଛି, ଆଗେ ଡେ 1ରୁ ଆମେ କାଉଣ୍ଟ କରିବା। ତାପରେ ଡେ 2ରେ ଆସିବେ ଅସୀମା ପଣ୍ଡା, ତନିଷ ସିଂ ଆସିବେ ଡେ 2ରେ, ଯେଉଁଟା 16 ନଭେମ୍ବରରେ ହେବ। ତାପରେ 17 ତାରିଖରେ ଆସିବେ ରାପର ହମଛି, ରାପର ବିଗଦଲ ଆସିବେ। ଆଉ ତାପରେ ଡେ 4 ଯାଇକି 18 ତାରିଖ ଇଏ ହେବ କୁଲଦୀପ ସହିତ ଆଉ ସତ୍ୟଜିତ, ଆମ ଓଡ଼ିଶାର ସିଙ୍ଗର ଆପଣ ଜାଣିଥିବେ କୁଲଦୀପ ଭାଇ ଆଉ ସତ୍ୟଜିତ ଭାଇ, ସେମାନେ ଆସିବେ 18 ତାରିଖ। ଆମର ସେଇ ଯେଉଁଠି ସେଲିବ୍ରିଟି ମାନେ ଯେଉଁ ଅଛି, ସେଇ ଷ୍ଟେଜ୍ରେ ତାଙ୍କର ପରଫର୍ମାନ୍ସ ପ୍ରୋଗ୍ରାମ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବ ସେପଟେ, ସେ ପ୍ରୋଗ୍ରାମ ଚାଲିଥିବ। ତାପରେ 19 ତାରିଖ ଡେ 5। ଡେ 5ରେ ଆପଣଙ୍କର ସବୁଠାରୁ ଫେଭରାଇଟ୍, ମାନେ ସବୁ ଇଣ୍ଡିଆନଙ୍କର ଠାରୁ ଆରମ୍ଭ କରି ୱାର୍ଲଡ ସାରା ଫେମସ୍ ପଦ୍ମଶ୍ରୀ ଆୱାର୍ଡ଼ ସୁନୀଲ ନିଗମ ସାର୍, ସିଏ ଆସିବେ। ଆଉ ଶଶାଙ୍କ ସାର୍, ସିଏ ବି ଆସିବେ। ତାପରେ ଡେ 6, ଯେଉଁଟା 20 ତାରିଖ ଆସିବେ ଆମର ଦୀପ୍ତିରେଖା ମ୍ୟାମ୍ ଆସିବେ, ଓଡ଼ିଆ ସିଙ୍ଗର ଦୀପ୍ତିରେଖା ପାଢ଼ୀ। ତାପରେ ଟି ସୌରୀ, କୁମାର ବାପି। ମାନେ 20 ତାରିଖ ଆହୁରି ଜବରଦସ୍ତ ହେବ। ମାନେ ଦେଖନ୍ତୁ, ଯେତେ ଡେ ବଢ଼ି ବଢ଼ି ଯାଉଛି, ସେତେ ଇଭେଣ୍ଟ ଆହୁରି ଆଟ୍ରାକ୍ଟିଭ ହେବାକୁ ଯାଉଛି। ଦେଖନ୍ତୁ, 19 ତାରିଖ ସୁନୀଲ ନିଗମ ରଖାହେଇଛି, ପୁଣି ମାନେ 20 ତାରିଖ ରଖାହେଇଛି କୁମାର ବାପି, ଟି ସୌରୀ, ଦୀପ୍ତିରେଖା ମ୍ୟାମ୍। ମାନେ ଦେଖନ୍ତୁ, ତାପରେ ଡେ 7, ଡେ 7ରେ ପୁଣି ଆହୁରି, ମାନେ ଯେତେ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ନା କିଛି ମାନେ ଏଣ୍ଟରଟେନମେଣ୍ଟ ମାନେ ଭରପୁର ରହିଛି। 19 ତାରିଖ ସେଇ ପଦ୍ମଶ୍ରୀ ସୁରେଶ ୱାଡ଼କର ଆସିବେ। ଦେଖନ୍ତୁ, ବିଗନ ବାନ୍ଦ ଆସିବେ 21 ତାରିଖ। ଆଉ 22 ତାରିଖ ଲାଷ୍ଟ ଦିନ ବି ମଜା, ମାନେ ପ୍ରତ୍ୟେକ ଦିନ ମଜା ଆପଣ ପାଇଁ। ଲାଷ୍ଟ ଦିନ ଅଛନ୍ତି ମଣ୍ଟୁ ଛୁରିଆ ସହିତ ୟୋବା, ଏ ଦୁଇ ଜଣ ଆସିବେ ଲାଷ୍ଟ ଡେରେ, ଯେଉଁଟାକି 22 ନଭେମ୍ବର। ଏଇ ଥିଲା ହେଉଛି ଆକ୍ଟିଭିଟି ଏଠି। ତ ଏସବୁ ଦେଖିଲେ, ଆପଣଙ୍କୁ ସବୁ ଇନଫର୍ମେସନ୍ କହିଦେଲି। ଦେଖନ୍ତୁ, ମାନେ ଆମର ପାର୍କିଂ କତରୁ ଆରମ୍ଭ କରି ଷ୍ଟଲ୍ କେତେ ଚେଞ୍ଜ କରାହେଇଛି, ମାନେ ଗୋଟେ ଜାଗାକୁ ସେପାରେଟ୍ କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ସେଲିବ୍ରିଟି କାର୍ଯ୍ୟକ୍ରମ, ସବୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କରାହେଇଛି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ଆପଣଙ୍କୁ ବାଲିଯାତ୍ରା ବ୍ଲଗ୍ ଦେଖାଇବା ପାଇଁ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।